ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଜନ୍ମାଷ୍ଟମୀରେ ଯେଉଁ ଘଟଣାଟି ଘଟିଗଲା, ଆପଣମାନେ ତ ଦେଖିଥିବେ। ସେଟା ମାନେ କେମିତି ମାନେ ବହୁତ ଦୁଃଖର କଥା। ମୁଁ ଆଉ କିଛି କହିବିନି, ସେ ବିଷୟରେ ଆଲୋଚନା କରିବିନି, ସେ ଛାଡ଼ନ୍ତୁ। ଆଉ କାଲି ମୁଁ ବଡ଼ ମା ଘରେ ଶୋଇଥିଲି, କାହିଁକିନା ତାଙ୍କର ପୁରୀ ସମସ୍ତେ ଯାଇଛନ୍ତି। ଆଉ ଏବେ ସକାଳୁ ସକାଳୁ ଆସିଲି, ଟିକେ ଲେଟ୍ ହେଇଗଲା ଉଠିକି। ଏବେ ଟିକେ ଖାଇଦେବା। ମା ତାର ରୋଷେଇ କରୁଛି ବୋଧେ। ଏବେ ତରକାରୀ ଗରମ ହେଉଛି, ପ୍ରାୟ ହେଇଯାଇଥିଲା, ତରକାରୀ ଗରମ ହେଉଛି। ମୁଁ ତ ଶୋଇଥିଲି ନା, ସେଥିପାଇଁ ଆଉ ହେଇନି। ଆଉ ଏବେ ମୁଁ ଖାଇଦେବି, ଖାଇସାରିଲା ପରେ ଦୋକାନକୁ ଯିବି। ଆମ ଦୋକାନରେ ବସିବା ପାଇଁ ପଡ଼ିବ। ଆଉ ଆଜି ଦିନ ସାରା ଦୋକାନରେ ମୁଁ ବସିବି। ଏବେ ଚାଲନ୍ତୁ ଦୁଇଟା ଖାଇଦେବା, ଖାଇସାରିକି ମୁଁ ଦୋକାନକୁ ବାହାରିବି। ଆଗେ ମକାଟା ରଖିବି ନା, ଆଗେ ମକାଟା ନା ଇଏଟା? ମୁଁ ଦୋକାନରେ ଆସିକି ପହଞ୍ଚି ସାରିଛି। ଦୋକାନରେ ଆସୁ ଆସୁ ମାନେ କାମ ପୁରା ଟୋଟାଲ ଧୂଳି ହେଇଯାଇଛି। ଏବେ ଚାଲନ୍ତୁ ଜିନିଷପତ୍ର ଗୁଡ଼ା ସଜାଡ଼ି ଦେବା। ଦୋକାନ ଟିକେ ଢାକିଦେବି, କାହିଁକି ନା ମାନେ ଆସୁ ଆସୁ ଲୋକ ଭିଡ଼ ହେଇଗଲେ ନା। ଦୁଇ ତିନି ଜଣ, କିଏ ପେଟ୍ରୋଲ ନେଲା, କିଏ ଆମର ଭୁଜା ନେଲେ, କିଏ ଦାନା ନେଲେ। ବାସ୍, ଏବେ ଟିକେ ଢାକିବା ସରିଲା, ଏବେ ବସିବା। ଆଉ ଏବେ ଟିକେ ଶାନ୍ତିରେ ଟିକେ ବସିବା। ଆରେ ଯିଏ ଆସିଲେ ଦବା। ଆଉ ହ୍ୟାଲୋ ହ୍ୟାଲୋ, ଏବେ ଆମ ଦୋକାନକୁ ବିକୁ ଆସିଛନ୍ତି। ବିକୁ, ଏ ଜୟଦେବ ସାର୍ଙ୍କୁ କାଲି କେଉଁଠି ଛାଡ଼ିଲେ? ଜୟଦେବ ସାର୍ଙ୍କୁ କାଲି କେଉଁଠି ଛାଡ଼ିଲେ? ଷ୍ଟେସନର ନା? ଏବେ ଆସୁଛନ୍ତି ବିକୁ। ବିକୁ କହୁଛନ୍ତି ବୋତଲରେ ପେଟ୍ରୋଲ ନେବେ, କିନ୍ତୁ ମୁଁ ଦେବିନି। କାଳେ କେଇଠି
ମୋର କିନ୍ତୁ ଇଲେକ୍ଟ୍ରିକ ବାଇକ୍।
ଆରେ ଇଲେକ୍ଟ୍ରିକ୍ ବାଇକ୍ ନା, ପେଟ୍ରୋଲ ଦିଆଯିବନି। ଏ ଦେଖ ସାର୍ ଦଉଛି ଫ୍ୟାନ୍ ତତେ ନାଗିବ କାଡ଼େ। ମୁଁ କିଛି କହୁଛୁ, ଏଇ ସାର୍ କେତେବେଳେ ଗଲେ?
କାଲି 5ଟା ହେଇଗଲା, 5ଟା 5ରେ ଟ୍ରେନ୍ ଲାଗିଲା।
ମାନେ କେଇଠି? ଏଇଠି ସେ ଥିଲେ କେଇଠି?
ଆଇଥିଲେ ଜନଶତାବ୍ଦୀରେ।
ମାନେ କ'ଣ ପାଇଁ?
ବ୍ୟାଙ୍କର କାମ ଥିଲା, ବ୍ୟାଙ୍କର କାମ ସାରିକି ସ୍କୁଲକୁ ଟିକେ।
ଏଠି ବ୍ୟାଙ୍କ?
ବ୍ୟାଙ୍କ ଆକାଉଣ୍ଟ ଏଠି ଥିଲା ନା, ବନ୍ଦ ହେଇଯାଇଛି।
ଓହୋ।
ସେଥିପାଇଁ ଓପନ୍ କରତେ ଆସିଥିଲେ, ଆଉ ହେଲା ସ୍କୁଲର ଏମିତି ଚାଲି ଆସିଲେ।
ଓକେ।
ଆଉ କୋଚିଂ ସେଣ୍ଟର ଯାଇଥିଲେ।
କୋଚିଂ ସେଣ୍ଟର ସେଠି, ହଁ।
ଗୌତମ ସାରଙ୍କ ଘରକୁ ଯାଇଥିଲେ, ଆମ ଘରକୁ ବି ଆସିଥିଲେ।
ଦେଖା କରିକି ଗଲେ ଆଉ। ହଉ, ଠିକ୍ ଅଛି, ଠିକ୍ ଅଛି। ହଉ ବିକୁ, ତୁମେ ସକାଳୁ ସକାଳୁ ଖାଇଛ ନା ଏତେ ପର୍ଯ୍ୟନ୍ତ ଖାଇନ?
ନା, ମୁଁ ଉଠିକି ମୁହଁ ଧୋଇକି ମାର୍କେଟିଂ କରିଦେଇ।
ବାह ବିକୁ ବାह, ଇଏ ହେଲା ଡାକ୍ତର ଘର ଛୁଆ। ସାଲା ତୁମେ ଫିଟ୍ ଫାଟ୍ ରହିବା କଥା ବିକୁ।
ଟିକେଟ୍ ତ ଅଛି ଆଉ।
କାଲା ବଇଛି ଆଉ। ଏବେ ଦୋକାନ ବନ୍ଦ କରିଦେଇ ପଳେଇ ଆସିଲି, କାହିଁକି ନା ଅନ୍ୟ କାମ ଟିକେ ଥିଲା। ସେ ଦୋକାନରେ ମୁଢ଼ି ମଧ୍ୟ ସରିଯାଇଥିଲା, ତ ସେଥିପାଇଁ ବନ୍ଦ କରିଦେଲି। ଲୋକ ଆସି ଘୁରୁଛନ୍ତି। ଆଉ ଏବେ ଘରକୁ ଆସିଯାଇଛି। ଏବେ ରାନ୍ଧା ହେବ। ଆଜି କ'ଣ ରାନ୍ଧା ହେବ? ହେସ୍, ଖାଲି ତ ଚିକେନ୍ ଖାଇ, ମୁଁ ଆଉ ଖାମିନି। ଖାଲି ଚିକେନ୍, ଖାଲି ଚିକେନ୍। ଏବେ ମସଲା ହେଇଗଲାନି, ରାନ୍ଧିବ। ରାନ୍ଧି ସାରିଲା ପରେ ଖାଇବା। ଆଉ ମୋ ଲେଖା କାମ ବି ମୁଁ ସାରି ଦେଇଛି। ଗୋଟେ କେଉଁଠି ମହୁଲିଆରେ କେଉଁଠି ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି ନା କ'ଣ, କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ଭାବୁଛି ଟିକେ ଦେଖିବା ପାଇଁ ଯିବା, କିନ୍ତୁ କେଉଁ ଜାଗାରେ ମୁଁ କନଫର୍ମ ହେଇପାରୁନାହିଁ। ହେଲେ ଯାଇକି ଯିବା ଆଉ ଦେଖିବା କ'ଣ ହେଉଛି। ସୀତମାତି, ତେଲଟା ଘିନି ଆସ। ସୀତମାତି, ଏବେ ଆମେ କୁଆଡ଼େ ଯିବା?
କ୍ରିକେଟ ଖେଳ ଦେଖିବା ପାଇଁ।
କ୍ରିକେଟ ଖେଳ ଦେଖିବା ପାଇଁ ନା? ତୁମେ ଟୁଙ୍କି ଯାଇଥିଲ, ଏକ୍ସପିରିଏନ୍ସ କେମିତି ରହିଲା?
ଭାଇ, ମୋ ଗୋଡ଼ ହାତ ସବୁ ବଥା ହେଉଛି।
ହଉ, ଆଣ ତେଲଟା ଆଣ। ତେଲ କମିଗଲା ରେ। ହଁ, ହେଇଯିବ ଏଥର। ନା, ଟୁଙ୍କିର ଏକ୍ସପିରିଏନ୍ସ କେମିତି ରହିଲା?
ବହୁତ, ମାନେ ବିଶ୍ୱାସ କରିପାରିବେନି।
ବହୁତ ବଢ଼ିଆ।
ସେ କଥା କହିତେ ଟିକେ ହିଷ୍ଟ୍ରି ବହୁତ।
ଠିକ୍ ଅଛି। ସେଇଟା ହେଇଛି। ପାସୱାର୍ଡ଼ ପଇସା ଯାଇଛି, ଦେଖିନିଅ। ଆମେ ଆମ ଗାଁ ପିଲାମାନଙ୍କୁ ଚିୟର କରିବା ପାଇଁ ଆସିଛୁ। ଏଠି ମ୍ୟାଚ୍ ଖେଳ ହେଉଛି। ଇଏ ହେଉଛି ଆମର ନା, ଇଏ ଆମର ସାଙ୍ଗ ସନୁ, ଏମ୍ପିଆର ଅଛନ୍ତି, ଥାର୍ଡ ଏମ୍ପିଆର। ଭାଇ, ଡିସିସନ୍ ଠିକ୍ ଦଉଛ ତ? ଏଠି ଦେଖ, ଦେଖ ସନୁ, ଦେଖ।
ନା ଭାଇ, ଠିକ ଅଛି ଭାଇ, 9 10 ଖେଳ ହଉଛି।
ଖେଳ ହଉଛି।
ବାକି ଆଉ କାହାରି ଏଣ୍ଟ୍ରି ନାହିଁ। ନା, ମନା କରାହେଇଛି।
ଏ ଗଣ୍ଡଗୋଳ ହେଇଗଲାନି।
ବ୍ୟାଟିଂ ତ କରିପାରିବି, କିଛି କରିପାରିବି, ମନା କରିବି।
ଖେଳତେ ଆଇଛ?
ଭିଡ଼ିଓ ଛାଡ଼ିବନି ଭାଇ, ଡିଲେଟ୍ କରିଦବ।
ହଉ, କେତେ ରନ୍ ହେଇଛି? କେତେ ରନ୍ ହେଇଛି? 8 8। ଠିକ୍ ଅଛି, ଠିକ୍ ଅଛି। ଖେଳ ଏବେ ଆରମ୍ଭ ହେଇଗଲା। ଏ ଭାଇ, ଆ ଡିଫେନ୍ସ କରୁଛି।
ଆଉ ଟିକେ ଆଗକୁ ଯାଇ କଲ୍ କର।
ପ୍ରଥମ ବଲ୍ 1 ରନ୍। 4। ଦ୍ୱିତୀୟ ବଲ୍ 2 ରନ୍।
ୱିକେଟ ସଜାଟା।
6 ରନ୍।
ବେ ରବେ, କେତେ ରନ୍ ହେଲା ବେ?
ଆହା, ଏଇ ପିଲାଟା ଆଉଟ୍ ହେଇକି ଆଉଛି।
ବ୍ୟାଟ୍ସମ୍ୟାନ୍ ଦେଖୁଙ୍ଗି।
ଖ ଚାଲିଗଲା ନା କିଛି?
ଭାଇ, ଭାଇ।
ଫ୍ୟାନ୍ ଫ୍ୟାନ୍ ଦୌଡ଼ି।
ର।
ଏ ଲା ଗୋଟେ ଚ।
6 ରନ୍।
ଏ ଲା ଚ। କେତେ ହେଲା?
ମଲିକୁ ହେଁ।
ଏ ଲା ଗୋଟେ 4। ବେ ଯା ସଟା ନେ।
ଆଉ କେତେ ଓଭର?
ବେ 2 ଓଭର ପଡେ, ଏଟା 2 ଓଭର। ଆହୁରି 8 ଓଭର, 6 ଓଭର।
ନା, ଏବେ ଟେଷ୍ଟ ମ୍ୟାଚ୍ ଖେଳ।
ଏଇଲେ।
ଏଲେ।
ଏ ଚ।
ନା, 4 4।
ବଲ୍ ମାରିକି ଏମାନେ ହଜେଇ ଦେଇଛନ୍ତି। ଆଉ 1 ରନ୍ ଅଛି। ଯେମିତି ତେନ୍ଦୁଲକର ଆଉ ବିରାଟ କୋହଲି ଆଉଛନ୍ତି।
ଖାଲି ଗୋଟେ ଖେଳତେ ଆଇଲେ। ହଉ, ହଁ, ତୁମର କି ମ୍ୟାନ୍? କି ମ୍ୟାନ୍, କି ମ୍ୟାନ୍, କି ମ୍ୟାନ୍? କିସ ତୋ ବ୍ୟାଟମ୍ୟାନ୍ ନା ବ୍ୟାଟ୍ସମ୍ୟାନ୍? ତୁମର ମ୍ୟାଚ୍ ଜିତିଛ ତ ଛୁଆମାନେ? ବାସ୍, ମ୍ୟାଚ୍ ଜିତିଛ ତ?
ଜିତି ଯାଇଛେ।
ହଉ, ଠିକ୍ ଅଛି। ଏବେ ଆସିଥିଲେ ମ୍ୟାଚ୍ ଦେଖିବା ପାଇଁ, ଆମେ ଆସିଥିଲେ, ଆମ ଗାଁ ପିଲାମାନେ ଯେଉଁ ଖେଳୁଥିଲେ। ଏବେ ଆମେ ଆସିଛୁ। ଦେଖନ୍ତୁ, ଏ ଲିକୁ 6-4 ମାରିକି ମ୍ୟାଚ୍ଟି ଜିତେଇ ଦେଇଛି। ଆଉ ଇଏ ହେଲା, ଏଇଠି ମୁଁ ଦେଇଥିଲି, ଏଇ ମହୁଲିଆ ସ୍କୁଲରେ ମୁଁ ଦେଇଥିଲି ମୋର 10 କ୍ଲାସ୍ ଏକ୍ଜାମ୍। ଏଇଠି ଦେଖନ୍ତୁ, ମାନେ ସ୍କୁଲ ପୁରା ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଇଛି। ଏବେ ଏମିତି ନଥିଲା। ମେ ବି 5T school ଆସିଲା ପରେ ଏସବୁ ଚେଞ୍ଜ ହେଇଯାଇଛି। ଆଉ ସେଠି ସିତୁ ମହାନ୍ତି କ'ଣ ମ୍ୟାଚ୍ ଫ୍ୟାଚ୍ ଖେଳିବା କଥା, ତାଙ୍କର ସେଠି ଆଲୋଚନା ଚାଲିଛି। ଆଉ ମୁଁ ରହିବିନି, ମୁଁ ପଳେଇବି। ଏ ଦେଖନ୍ତୁ, ଏଇଟା ହେଉଛି ସ୍କୁଲ, ଏଇଟା ହେଉଛି ମହୁଲିଆ ସ୍କୁଲ, ଦେଖନ୍ତୁ। ଏବେ ଚାଲନ୍ତୁ, ମୁଁ ସିଧା ଘରକୁ ଯିବି। ଘରକୁ ଗଲେ ଟିକେ କାମ ଅଛି, ତାପରେ ବିକାଳେ ଦେଖା ହେବ। ଆଉ ଏବେ ଛକରେ ପ୍ରବଳ ଜୋରରେ ବର୍ଷା ହେଉଛି। ସେଠି ଆମେ ଦେଖିକି ଆସିଲୁ। ଏବେ ସେ ଆଉ ଏବଂ କ'ଣ କହିବି, ଆମେ ସେଠି ଦୋକାନରେ ବସିଥିଲୁ, ସେଠି ତ ବହୁତ ଜୋରେ ବର୍ଷା ହେଉଥିଲା। ଏବେ ଜଷ୍ଟ ବର୍ଷା ଛାଡ଼ିଛି, ଆପଣମାନେ ଦେଖନ୍ତୁ। ଆଉ ଘରକୁ ଆସିଯାଇଛି, ଏବେ ଗାଧେଇ ବାଧେଇ ପୁରା ରେଡ଼ି, ଏବେ ଖାଇବି। ଏବେ ମୁଁ ଖାଇବି ସୁନା ଥାଳିରେ, ସୁନା ଥାଳିରେ ମୁଁ ଖାଇବି। ଏଇ ଦେଖନ୍ତୁ ସୁନା ଥାଳି, ଇଏ ହେଉଛି ଗରିବମାନଙ୍କର ସୁନା ଥାଳି। ୱାହା, ଆପଣ କେବେ ତ ଏ ସୁନା ଥାଳିରେ ଖାଇଥିବେନି, ମୁଁ ଖାଇଛି। ଟିକେ ଭଲସେ ଟିକେ ଧୋଇଦେବା। ବାସ୍, ପୁରା ରେଡ଼ି ହେଇଗଲା ନା? ଭାତ କମ୍ କମ୍। ଏବେ ତରକାରୀ ଆସିଯିବ। ଆସ, କିଏ ଖାଇବ ଆମ ଘର ଚିକେନ? ମୋର କମ୍ କି କମ୍ କି ହୋଟେଲ ବାଢ଼ାର କ'ଣ ବାଢ଼ୁଛି ନା? ଏଇ ଯେ କିଶୋର ଭାଇ ଯେ ବାଢ଼େ, ଦେଖି ଦେଖି ଖୁଣ୍ଟି ଖୁଣ୍ଟି। ଆସନ୍ତୁ ଖାଇବା। ବାସ୍, ଭାତ ପୁରା ତାଟିଆ ସାଇଜରେ ଆସିଗଲା। ଲଙ୍କା ଆଉ ଲେମ୍ବୁଟା ଥି ନା, ଲେମ୍ବୁ କମ୍ କି ନାହିଁ? ବାସ୍, ଆଉ ଗୋଟେ ପିଆଜ, ଆଉ ଗୋଟେ ପିଆଜ, ଆଉ ଗୋଟେ ପିଆଜ। ହଁ, ବାସ୍। ମୋତେ ଲାଗୁଛି ଏତେ ବେଶୀ ଘରେ ମାଂସ ହେବାର କାରଣ, ମୁଁ ଆଉ କିଛି ଦିନ ପରେ ହଷ୍ଟେଲ ଚାଲିଯିବି। ସେଠି ଭଲ କି ମାଂସ ଖାଇତେ ଦେବେ ନା ନାହିଁ କିଏ ଜାଣ, ସେଥିପାଇଁ ମୋତେ ଟିକେ ଦେଉଛନ୍ତି ବେଶୀ ମାଂସ ଖାଇବା ପାଇଁ। ଆଉ ହଉ, ଚାଲନ୍ତୁ, ଲେଟ୍ ନ କରି ଟିକେ ଖାଇଦେବା। ଏବେ ଚାଲନ୍ତୁ ଟିକେ ତରକାରୀ ଦେଇ ଖାଇବା, କେମିତି ଟେଷ୍ଟ ହେଇଛି ଟିକେ ଦେଖିବା। ଟିକେ ଦେଖିବା କେମିତିକା ଦେଖିବା। ଚଳିବ। ଆଜି ମେ ବି ବାପା ରାନ୍ଧିଛନ୍ତି। ଆଉ ବେଶୀ ଲେଟ୍ ନ କରି ମୁଁ ଖାଇଦେବି, ଖାଇସାରିଲା ପରେ ଦେଖେଇବି। ଏବେ ମୋର ଖିଆ ସରିଲା। ଏବେ ଆସିଯାଇଛନ୍ତି ଭଉଣୀ ଏବଂ ପେଶୀ। ଖାଇଯାଅ, ଖାଇଯାଅ, ଖାଇଯାଅ। ଏବେ ଏମାନେ ଖାବେ। ସେ ହେଉଛି ପେଶୀ, ପେଶୀ ହୁଏ କିନ୍ତୁ ଆମର ଦିଦି ଡାକେ। ଇଏ ତ ଦିଦି। ଖାଇଯା ତୁ, ବେଶୀ ଖା, ବେଶୀ ଖାଉ। ଇଏ ମୋ ଦାଦା ବଇଛି। ତନୁ, ତନୁ, ମୁହଁଟା ଦେଖା ତନୁ। ହଁ, ତା ଖାଲି ନାଜ ମାଡୁଛି। ଡାଇବେଟିସ୍ ଚେକ୍ କରିଥିଲି। ନାଇଁ, କାହାକୁ ଡାଇବେଟିସ୍ ହବନି, ଇଏ ଖାଲି ଆଳୁ ଖାଉଛି। ଏବେ ବର୍ଷା ପୁଣି ଆରମ୍ଭ ହେଇଗଲା। ବର୍ଷା ପାଗରେ ହେ କିସ ଗାଡ଼ ତେଲ ସରିଛି ନାଇଁ ସ? ହଁ, ପେଲିକି ନେଇଯା, ନେଇଯା। ହଉ ହଉ, ହଁ, ଟୁ ଲୟର। ହଉ, ତୁମର ଖାଇଦିଅ, ଖାଇଦିଅ। ଆଉ କିଛି ନାଗିବ ତୁମର? ଆଉ କିଛି ନାଗିବ? ଆଉ କିଛି ନାଗିବ?
ହଉ, ଖାଇଦିଅ। ମୁଁ ଏବେ ଚାଲିଲି ଶୋଇବାକୁ। ମୁଁ ଆଉ ଚାଲିଲି ଶୋଇବାକୁ। ସେମାନେ ଖାଇଦିଅନ୍ତୁ, ଖାଇଦେଇକି ପଳାଇବେ ବୋଧେ। ଆଉ ଏଠି ମା ଆଇରନ୍ ଦେଉଛନ୍ତି। ଏଇଟା ଆଇରନ୍ ଦିଆ ସରିଲେ ମୁଁ ଟିକେ ଶୋଇଯିବି। ଆଉ ମୁଁ ବିକାଳେ ଉଠି ପଡ଼ିଛି, ଏବେ ଇଭିନିଂ ହେଇଗଲାଣି। ଇଏ ଦେଖିପାରୁଥିବେ ଆପଣ। ଆଉ ବର୍ଷା ବି ହେଇଛି, ବର୍ଷା ବି ମଧ୍ୟ ହେଇଛି। ଏଠି ଆମେ ପକ୍ଷୀମାନେ ରା ରା ବି ଡାକୁଛନ୍ତି, ଦେଖନ୍ତୁ କେମିତି। ତାପରେ ଏବେ ଟିକେ ଛକକୁ ଯିବା। ତାପରେ ଟିକେ ଭାବୁଛି ଜଳେଶ୍ୱର ଯିବା, ସାଇ ପାଖକୁ ଯିବି ଭାବୁଛି। ଆଉ ଚାଲନ୍ତୁ, ଆମ ଗାଁ ଛକକୁ ଯିବା। ହଁ, ମୋର କାକା କହୁଛନ୍ତି, ତାଙ୍କର ଗୋଟେ କାକା ଗୋଟେ ଭଲ ଯାତ୍ରା ଅଭିନେତା। ସେ କେତେବେଳେ ସମୟ ପାଇଲେ ତାଙ୍କର ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆଉ ଇଏ ଦେଖନ୍ତୁ ଇଭିନିଂର ଭ୍ୟୁ। ଏଇଟା ହେଲା ଆମ ଗାଁ। ଏଇଠି ହେଉଛି ଆମ ଗାଁର ହଷ୍ଟେଲ ସାର୍ କରିଛନ୍ତି। ହଉ, ଠିକ୍ ଅଛି, ଉଠେଇଦେବା କେତେବେଳେ ଗୋଟେ ଡାଇଲଗ୍ ଉଠେଇଦେବା, ଠିକ୍ ଅଛି। ଏବେ ମୁଁ ଆମ ଛକ ପହଞ୍ଚିଗଲି। ଏଇଠି ମନେ ହେଉନି, ଟିକେ କେତେବେଳେ ପୂଜା କରିଦେବା ପାଇଁ ପଡ଼ିବ। ଆଉ ଗୋଟିଏ ପୂଜା ଅଛି, ଟିକେ ମେଳା ପୂଜା ଗୋଟେ କରିଦେବା ପାଇଁ ପଡ଼ିବ। ଏବେ ଛକ ପହଞ୍ଚିଗଲି। ତାପରେ ଏବେ ସନ୍ଦୀପ ଆସୁଛି। ସନ୍ଦୀପ ଆସିଲା ପରେ ଆମେ ଟିକେ ଯିବା କଫି ପିଇବା ପାଇଁ। ତପୁ, ତପୁ, ତୁ ସାଇକେଲ ନେଇ ତ ପାରିଗଲୁନି। ତପୁ ସେ ଆସୁଛି। ଆଉ ଜଳେଶ୍ୱର ଟିକେ ଯିବା। ସେ ଆସୁଛି, ତାହେଲେ ଆସିଲେ ଟିକେ କଫି ପିଇବା ପାଇଁ ଯିବା। ଆଉ ମେ ବି ଆସିଗଲା ବୋଧେ। ଚାଲନ୍ତୁ, ଏବେ ଯିବା ଜଳେଶ୍ୱର। ଏବେ ଚାଲନ୍ତୁ ଯିବା, ଟିକେ କଫି ପିଇବା। ଭିତରକୁ ଯା। ଆମେ 2-3 ଦିନ ଆଗରୁ ଆସିଥିଲୁ ନା, 5-7 ଦିନ ପରେ ଆଗରୁ ନା, ଗୋଟେ ସପ୍ତାହ ଆଗରୁ ଆସିଥିଲୁ। ଏଇଟା କାମ ହେଉଥିଲା, କିନ୍ତୁ ଏବେ ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ କାମ ହେଇସାରିଛି। ପୁରା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ଜଳେଶ୍ୱର NH ପାଖରେ, ଆପଣମାନେ ଦେଖିପାରୁଥିବେ। ଏଇଠି କଫିଟା ଭଲ ଦିଅନ୍ତି, ଖାଇଦିଅନ୍ତି। କ୍ଲିୟର ହେଉଛି ନା? ଭଲ ଲାଗୁଛି ନା? ପୁରା କ୍ଲିୟର ଭଲ ଆସିବ। ଏଇଠି ଆମ ବିକୁ ବି ମଧ୍ୟ ଏଇଠି, ବିକୁର ଅଫିସ୍ ମଧ୍ୟ ଏଇଠି ଉପରେ। ଏଇଟା କଫିଟି ଟେଷ୍ଟ କରିବା।
ସର୍ଟକଟ ମାରୁଛ।
ଠିକ୍ ଅଛି, ଏବେ ଟିକେ ଆମେ ବସି କଥାବାର୍ତ୍ତା ହବୁ ନାଇଁ? ଏବେ ଟିକେ ନର୍ମାଲି ଆମେ କଥାବାର୍ତ୍ତା ହବୁ, ତାପରେ ପିଇଲା ପରେ ଆମେ ଯିବୁ। ଆଉ ଜଳେଶ୍ୱରରୁ ଆସି ପହଞ୍ଚିଗଲି। ଗୋଟେ ଚା ପିଇଲେ, ଟିକେ ଅନ୍ୟାନ୍ୟ କାମ କଲେ। ଆସୁ ଆସୁ ନାଇଁ 8:30 ହେଇଗଲାଣି। ମୋ ମା ବୋଧେ ଏଇ ଘର ଭିତରେ ଅଛି ବୋଧେ। କିସ କରୁଛୁ? ହଁ, ରୂପା ପିଣ୍ଟୁ ଦେଖୁଛି ସବୁବେଳେ, ରୂପା ପିଣ୍ଟୁ ସବୁବେଳେ, ରୂପା ପିଣ୍ଟୁ, ରୂପା ପିଣ୍ଟୁ ଦେଖୁଛି। ଆଉ ମୋର ତ ମେ ବି 20 ତାରିଖ ପାଖାପାଖି ବୋଧେ ଆଡ଼ମିସନ୍ ଅଛି, ତାର ପଳେଇବି ବାଲିଆପାଳ। ତାପରେ ସେଠି ଆପଣମାନେ ଆଉ ଟିକେ ନୂଆ ନୂଆ ବ୍ଲଗ୍ ଦେଖିବେ। ଏବେ ବସିଛନ୍ତି ଆଉ ରୂପା ପିଣ୍ଟୁ, ସବୁବେଳେ ରୂପା ପିଣ୍ଟୁ। ଏବେ ମୁଁ ଟିକେ ଖାଇଦେବି, ଖାଇଦେଇକି ବଡ଼ ବାବା ଘରକୁ ଯିବି, କାହ୍ନୁ ଭାଇ ଘରକୁ ଯିବି। ମାମା ଆଜି ଆସିବେ, ସେମାନେ ଭୁବନେଶ୍ୱର ପହଞ୍ଚିଗଲେଣି। ସେମାନେ ଆସିକି ପାଖାପାଖି ରାତି 3ଟା ହେଇଯିବ ପାଖାପାଖି ପହଞ୍ଚିବା ପାଇଁ। ଆଉ ଟିକେ ଆଜି ଗୋଟେ ଦିନ ଶୋଇଯିବା, ତାପରେ ଦେଖିବା ସେମାନେ ଆସିଯିବେ। ଏବେ ମୁଁ ଦୁଇଟା ଖାଇଦେବି, ଖାଇଦେଇକି ସେଇଠି ଯିବି, ଟିକେ ମଜାମସ୍ତି କରିବା। ଆଉ ଘରେ ଆସି ପହଞ୍ଚିଗଲି। ଇଏ ହେଉଛି ଜିତା। ତନୁଆ, ତନୁଆ, ତ ଖାଇଛୁ? ଏଁ, କି ନାଜ ଦେଖ। ଏବେ ଶୋଇଯିବା, ଟିକେ ଏସିଟା ଦେଇଦେବା। ଏସି ଦେଇଦେଇ ଶୋଇଯିବା। ଆଉ ଏ ଏସି ରିମୋଟ କାହିଁ ତନୁ? ରିମୋଟ କାଟି ଦେଖ, ଦେ ଆଣ, ଦେଖ, ଦେଇ ଅନ୍ କରିକି ଦେ। ତୁ ଖାଇସାରିଲୁନି? ଖାଇସାରିଲୁନି? ତୁ ଖାଇଦଉନ କେନ? ହଁ, ତୁ ଖାଇସାରିଲୁନି? ଖାଇଦେ, ଖାଇଦେ। ତନୁଆ ଖାଇସାରିଲୁ ନା ଖାଇନୁ ନା?
ତୁ ତ ଏବେ ଏସିଟା ଦେଇଦେବା। ଦେଇ ଦେଇ ସାରିଲା ପରେ ଏବେ ଟିକେ ଶୋଇଯିବା ଆଉ ଏଡ଼ିଟିଂ କରିବି। ଏଡ଼ିଟିଂ କରିସାରିଲା ପରେ ଶୋଇବା। ଆଉ